ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ବଡ଼ି ଆଳୁ ସାରୁ ଆମ୍ବୁଲ ଝୋଳ। ସେଥିପାଇଁ ଆମକୁ ଦରକାର ଗୋଟେ ଚାମଚ ସୋରିଷ, ଏଇ ଚାମଚ ୟୁଜ୍ କରିଛୁ ଆମେ, ଗୋଟେ ଚାମଚ ଜିରା, ଗୋଟେ ବୁଦା ରସୁଣ, 8ରୁ 10ଟି ବଡ଼ି, 6-7ଟି ସାରୁ, ଗୋଟେ ଛୋଟ ଖଣ୍ଡ ମାଟି ଆଳୁ, 4ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଭୃସଙ୍ଗ ପତ୍ର, ଆମ୍ବୁଲ 2 ଖଣ୍ଡ, 6ରୁ 7ଟି ରସୁଣକୁ ଆମେ ସୋରିଷ ଏବଂ ଜିରା ସହିତ ମିଶାଇକି ପେଷ୍ଟ ବନେଇ ଦେଇଛୁ ଏବଂ ସେଥିରେ ଅଳ୍ପ ଟିକିଏ ହଳଦୀ ମିଶାଇଛୁ, କାଳେ ସୋରିଷ ଆମର ପିତା ଲାଗିବ। ଆଳୁକୁ ଆମେ ଚୋପା ଛଡ଼େଇକି ଏଇ ସାଇଜ୍ର କାଟି ଦେଇଛୁ, ବଡ଼ ବଡ଼ ସାଇଜ୍ର ଟିକେ ଦେଖନ୍ତୁ। ସାରୁକୁ ଚୋପା ଛଡ଼େଇକି କାଟି ଦେଇଛୁ ଏଇ ସାଇଜ୍ରେ। ମାଟି ଆଳୁକୁ ଆମେ ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ସାଇଜ୍ରେ କାଟି ଦେଇଛୁ। ଏବେ ଆମେ ମାଟି ଆଳୁକୁ ଛାଣିବା ପାଇଁ ତେଲ କଡ଼େଇ ଗରମ କରିବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ମାଟି ଆଳୁକୁ ପକାଇଦେବା। ଜଷ୍ଟ ଟିକେ ସମୟ ଆମେ ତାକୁ ଛାଣିବା। ଏବେ ଆମେ ପ୍ରେସର କୁକର୍ ନେବା ଏବଂ ସେଥିରେ ଆଳୁ ଏବଂ ସାରୁକୁ ପ୍ରଥମେ ପକାଇବା। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ମାଟି ଆଳୁକୁ ଛାଣି। ଦେଖନ୍ତୁ, ମାଟି ଆଳୁ ଏବେ ଆମର ହାଲକା ବ୍ରାଉନ୍ ହେଇଗଲାଣି। ଆମେ ତେଲ କଡ଼େଇରୁ ବାହାର କରିକି ତାକୁ ଆମେ କୁକର୍ରେ ପକାଇଦେବା। ଏଥିରେ ଆମେ ଏବେ ଲୁଣ ପକାଇବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ପକାଇବା ହାଫ୍ ଚାମଚ। କୁକର୍ରେ ଏବେ ଆମେ ପାଣି ଦେବା ଅଳ୍ପ, ପରିବା ଟିକେ ବୁଡ଼ିଲା ପର୍ଯ୍ୟନ୍ତ। ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ସିଝେଇବା। କୁକର୍ରେ ଆମେ ଗୋଟେ ହ୍ୱିସିଲ୍ ଦେଲେ ସାଙ୍ଗେ ସାଙ୍ଗେ ତାକୁ ଆମେ ବାହାର କରିଦେବାନି, କୁକର୍ ଖୋଲିବାନି। କଡ଼େଇ ଗରମ କରିବା। ଏବେ ଗରମ ହେଲା ପରେ ଆମେ ସେଥିରେ 3ରୁ 4 ଚାମଚ ତେଲ ପକାଇବା। ତେଲ ଗରମ ହେଲେ ଆମେ ସେଥିରେ ପ୍ରଥମେ ବଡ଼ିକୁ ପକାଇବା। ବଡ଼ି ହାଲକା ବ୍ରାଉନ୍ ହେଇଗଲେ ଆମେ ତାକୁ ତେଲରୁ ବାହାର କରିକି ଅଲଗା ରଖିବା। ଏବେ ଆମେ ତେଲରେ ଫୁଟଣ ପକାଇବା, ଅଳ୍ପ ଟିକେ ଫୁଟଣ ପକାଇବା। ଭୃସଙ୍ଗ ପତ୍ରକୁ ପକାଇବା ପ୍ରଥମେ ତେଲରେ। ତାପରେ ଆମେ ଅଳ୍ପ ଟିକେ ପଞ୍ଚ ଫୁଟଣ ପକାଇବା। ତାପରେ ଆମେ ଯେଉଁ ରସୁଣ ରଖିଥିଲେ ଛେଚିକି ତାକୁ ପକାଇଦେବା। ରସୁଣକୁ ଆମେ ଟିକେ ତେଲରେ ଭାଜିବା। ଏବେ ଯେଉଁ ଆମେ ସୋରିଷ, ଜିରା ଏବଂ ରସୁଣର ପେଷ୍ଟ ରଖିଥିଲେ ତାକୁ ପକାଇବା। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ମସଲାକୁ କିଛି ସମୟ କଷିବା। ଏବେ ଆମ୍ବୁଲ 2 ଖଣ୍ଡକୁ ସେଥିରେ ଏବେ ପକାଇଦେବା। ମସଲାକୁ ଆମେ ଏମିତି ଗୋଳେଇ ଚାଲିଥିବା, ନହେଲେ ତଳ ପଟରୁ ଲାଗିଯିବ ମସଲା। ମସଲାରେ ଆମେ ହାଫ୍ କପ୍ ପାଖାପାଖି ପାଣି ଦେବା ଏବଂ ତାକୁ ଟିକେ ସମୟ କଷିବା ଭଲ କି। ମସଲା ଏବେ କଷି ହେଇଗଲାଣି। ଆମେ ଏଥିରେ ଏବେ କପ୍ ପାଣି ଦେବା, ହାଫ୍ କପ୍। ଏବେ ଏଇଟା ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଏ ମସଲା ଯେଉଁ ପାଣି ଫୁଟିଲାଣି, ଆମେ ଏଥିରେ କୁକର୍ ଖୋଲିକି ଯେଉଁ ପରିବା ଥିଲା ତାକୁ ପକାଇଦେବା। ଆମ୍ବୁଲ ସିଝିଲା ପର୍ଯ୍ୟନ୍ତ ଆମେ ୟାକୁ 5ରୁ 7 ମିନିଟ୍ ଫୁଟେଇବା। ଏବେ ଆମର ହେଇଗଲାଣି। ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଯେଉଁ ବଡ଼ି ଭାଜିକି ରଖିଥିଲେ ତାକୁ ପକାଇଦେବା। ଗୋଳେଇ ଦେବା ଏବେ।
ବଡ଼ି ଆଳୁ ସାରୁ ଆମ୍ବୁଲ ଝୋଳ ଆମର ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି।